ପାଲଟିଛି ସାହାରା। ଲକଡାଉନରେ ଚାକିରି ହରାଇଥିବା ଓ ଟଙ୍କା ନଥିବା ଲୋକଙ୍କର ଭୁବନେଶ୍ୱରରେ ଆହାର କେନ୍ଦ୍ରରେ ଲମ୍ବା ଲାଇନ, ଘରକୁ ବି ନେଉଛନ୍ତି ପାର୍ସଲ। ଗାଁରେ ବଢୁଛି ସଂକ୍ରମଣ। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଲେ, ଲୋକେ ମାନୁନାହାନ୍ତି କଟକଣା, ଲୁଚି ଛପି କରୁଛନ୍ତି ଭୋଜି ଭାତ। ସେପଟେ ପୋଲସରାରେ 3ଟି ବିବାହ ଭୋଜିକୁ ବନ୍ଦ କଲା ପ୍ରଶାସନ। କୋଭିସିଲ୍ଡର ପ୍ରଥମ ଦ୍ୱିତୀୟ ଡୋଜ୍ର ବ୍ୟବଧାନ ବଢିପାରେ 12ରୁ 16 ସପ୍ତାହ, ପ୍ରସ୍ତାବ ଦେଲା ବୈଷୟିକ କମିଟି। କୋଭିଡ ସଂକ୍ରମିତଙ୍କୁ 6 ମାସ ପରେ ଟିକା ଦେବାକୁ ସୁପାରିଶ। ବାପାଙ୍କ ରାସ୍ତାରେ ସମ୍ବଲପୁରର କୁନି ପୁଅ। ଲଣ୍ଡନରେ ଟିକା ପାଇଁ ମାନବ ପରୀକ୍ଷଣରେ ବାପା ପରେ ଭାଗ ନେଲେ 5 ବର୍ଷର ପୁଅ, ସଂଗ୍ରହ ହେଲା ଆଣ୍ଟିବଡି। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି କୋରାପୁଟ ସୁନାବେଡ଼ାର ହାଲ ସାମୟିକ ବନ୍ଦ ରଖିବାକୁ ନିଷ୍ପତ୍ତି। ଆସନ୍ତା 15ରୁ 23 ତାରିଖ ଯାଏଁ ରହିବ ବନ୍ଦ, ପ୍ରକାଶ ପାଇଲା ବିଜ୍ଞପ୍ତି। ଏବଂ ଦେଶରେ ପିଲାଙ୍କ ଉପରେ ହେବ କରୋନା ଟିକା ପରୀକ୍ଷା। 2ରୁ 18 ବର୍ଷର ପିଲାଙ୍କୁ କୋଭାକ୍ସିନ ଟ୍ରାଏଲ ପାଇଁ ଡିସିଜିଆଇର ଅନୁମତି। 525 ଭଲେଣ୍ଟିୟରଙ୍କ ଶରୀରରେ ହେବ ଟ୍ରାଏଲ।